ଏତେ ରାତିରେ ଆସିବା କ'ଣ ଦରକାର ଥିଲା?
ପୋଲିସର ଆସିବା ଯିବା କ'ଣ କିଛି ଠିକ୍ ଥାଏ? ଆମେ ଏମିତି ଟିକେ ବୁଲିବା ପାଇଁ ଚାଲି ଆସିଥିଲୁ। ଆପଣ କ'ଣ ଡିଷ୍ଟର୍ବ ହେଲେ କି? କିଛି ଜରୁରୀ କାମ ଥିଲା କି?
ଆକ୍ଚୁଆଲି ମୋ ନୂଆ ଫିଲ୍ମର ସ୍କ୍ରିପ୍ଟ ରିଡ଼ିଂ ଚାଲିଛି ତ।
ଠିକ୍ ଅଛି, 5-7 ମିନିଟ୍ ଆପଣ ଆମ ସାଙ୍ଗରେ ଟିକେ କଥା ହେଇଯାଆନ୍ତୁ। ଆରେ ବାহ, ଘର ତ ବହୁତ ବଡ଼ ହେଇଛି। ନନ୍ଦିନୀ ଏ ଘରକୁ ବହୁତ ବଢ଼ିଆ ସେ ବନେଇଛନ୍ତି। ଏକ୍ସକ୍ୟୁଜ୍ ମି, ଆପଣ ଏ ଘରେ ଘର ଜ୍ୱାଇଁ ହେଇ ଅଛନ୍ତି ନା? ଆପଣଙ୍କ ଭଳିଆ ଗୋଟେ ଲଭିଂ ହଜବେଣ୍ଡ, ଏତେ ସୁନ୍ଦର ଘର, ଅଜସ୍ର ଟଙ୍କା, ସବୁ କିଛି ନନ୍ଦିନୀଙ୍କ ପାଖରେ ଥିଲା। ହେଲେ ମୁଁ ବୁଝିପାରୁନି, ଏତେ ସବୁ କିଛି ଥାଇକି ବି ସେ ବୟଫ୍ରେଣ୍ଡ କେମିତି ବନେଇଥିଲେ? ଆଚ୍ଛା, ଆପଣଙ୍କ ସାଙ୍ଗରେ ନନ୍ଦିନୀଙ୍କର ସମ୍ପର୍କ ଠିକଠାକ ନଥିଲା କି?
ମୁଁ ମୋ ୱାଇଫ୍କୁ ବହୁତ ଭଲ ପାଏ, ହୁଏତ ମୁଁ ତାଙ୍କ ଆବଶ୍ୟକତା ପୂର କରିପାରିଲିନି।
ଏମିତି କିଏ ଆସିଛି କି ଡାର୍ଲିଂ? ଏତେ ଲେଟ୍ କ'ଣ ପାଇଁ ହେଉଛି?
ଇଏ ମୋ ନୂଆ ଫିଲ୍ମର ହିରୋଇନ୍, ସ୍କ୍ରିପ୍ଟ ଶୁଣିବାକୁ ଏଠିକି ଆସିଛନ୍ତି। ତମ ଏଠିକି ଆସିବାକୁ କିଏ କହିଲା? ଯାଅ, ଭିତରକୁ ଯାଅ ଆଉ ମୋତେ ଅପେକ୍ଷା କର, ମୁଁ କଥା ହେଇକି ଆଉ ଟିକେ ପରେ ଯାଉଛି।
Okay darling.
ସତରେ ଆପଣଙ୍କୁ ମାନିବାକୁ ପଡ଼ିବ ସୋମେଶ ବାବୁ, ଆପଣଙ୍କର ଏଇ ସ୍କ୍ରିପ୍ଟ ଶୁଣେଇବା ଅନ୍ଦାଜଟା ଭାରି ରୋମାଞ୍ଚକ।
ଦେଖନ୍ତୁ, ଆପଣଙ୍କର ଏମିତି କଥାବାର୍ତ୍ତା କରିବାର କିଛି ବି ଅଧିକାର ନାହିଁ। ଆପଣଙ୍କର ନନ୍ଦିନୀ କେସ୍ରେ ଯଦି କିଛି ପଚାରିବାର ଅଛି ତାହେଲେ ପଚାରନ୍ତୁ, ହେଲେ ମୋ ପର୍ସନାଲ ଲାଇଫରେ ବିଲକୁଲ ଦଖଲ ଦିଅନ୍ତୁନି।
ହ୍ୟାଲୋ, ଟିକେ ଭଦ୍ରାମିରେ କଥାବାର୍ତ୍ତା କର। ତମେ ବୋଧେ ଭୁଲି ଯାଉଛ କାହା ସହିତ କଥା ହେଉଛ। ACP Nilima କିଛି ବି କରିପାରିବେ।
It's okay Abinash, cool cool down.